ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ ଯେ ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛୁ। ତ ଏଇ ଜାଗା ହେଉଛି ଗୋଟେ ଏକ୍ୱାରିୟମ ବା ଯୋଉଠି ଏକ୍ୱାରିୟମରେ ଯେଉଁ ମାଛ ରଖାଯାଏ, ସେ ମାଛ ଚାଷ କରାଯାଉଛି। ଏହା ଆପଣମାନଙ୍କ ପାଇଁ ହୁଏତ ଗୋଟେ ନୂଆ ଜିନିଷ ହେଇଥାଇପାରେ ବା ଆପଣମାନେ ପୂର୍ବରୁ ଜାଣିଥାଇ ପାରନ୍ତି ଏ ବାବଦରେ ଯେ କେଉଁ ଜାଗାରେ କ'ଣ ଚାଷ ହେଉଛି। ତେବେ ଆଜି ସେ ଫାର୍ମ ଆମେ ବୁଲିକି ଦେଖିବୁ। ତେବେ ଆସନ୍ତୁ, ଆମେ ଫାର୍ମ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଫାର୍ମ ବା ଏଇ ଯେଉଁ ଏକ୍ୱାରିୟମ ଆପଣ ଦେଖୁଛନ୍ତି, ଯୋଉଠି ଛୋଟ ଛୋଟ ମାଛ ଅଛି, ସେଠି ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୌମ୍ୟଶଶୀ ପଟ୍ଟନାୟକ। ମୋର ଗୋଟେ ଅର୍ଣ୍ଣାମେଣ୍ଟାଲ ଫାର୍ମ ଅଛି ରଘୁନାଥପୁର ବାରିପଦାରେ।
ଆଚ୍ଛା, ଇଏ ହେଉଛି ବାରିପଦା ସହର ମଝିରେ ଇଏ ଯୋଉ ଫାର୍ମଟି।
ମଝିରେ।
ଆଚ୍ଛା, ଏଇ ଯୋଉ ମାଛ ଆମେ ଦେଖୁଛୁ, ଆପଣ ବହୁତ ଛୋଟ ଛୋଟ ମାଛର ମଧ୍ୟ ରଖିଛନ୍ତି ଏବଂ ଏକ୍ୱାରିୟମର କିଛି ସେଟ୍ ମଧ୍ୟ ଆପଣ ରଖିଛନ୍ତି। ଆକ୍ଚୁଆଲି ଆପଣ ଏଇ ଯୋଉ ମାଛ ରଖୁଛନ୍ତି, ତାକୁ କ'ଣ ମାନେ ବିକ୍ରି ପର୍ପସରେ ରଖୁଛନ୍ତି ନା ନିଜର ସଉକ ପାଇଁ ରଖୁଛନ୍ତି?
ଏସବୁ ବିକ୍ରି ପର୍ପସ୍ ପାଇଁ ଅଛି।
ଆଚ୍ଛା, ତ ଧରନ୍ତୁ ୟାକୁ କେହି ଜଣେ କିଣିବା ପାଇଁ ଚାହିଁବେ ତ କେମିତି କିଣିବେ? ମାନେ ଆପଣଙ୍କ ଯୋଉ ବଡ଼ ବଡ଼ ଆମେ ଦେଖୁଛୁ ଟ୍ୟାଙ୍କ, ୟାକୁ ସିଧା ନେଇକି ଲୋକ ଲଗେଇ ପାରିବେ ନା ୟାକୁ ଆପଣ ନିଜ ପାଇଁ ରଖିଛନ୍ତି?
ନା, ଇଏ ଆପଣ ଚାହିଁବେ ତ ବାଉଲରେ ବି ରଖିପାରିବେ, ଛୋଟ ଜାଗାରେ ବି ରଖିପାରିବେ, ଇଏ ଆମର ଏକ୍ୱାରିୟମରେ ବି ରହିପାରିବେ।
ଆଚ୍ଛା, ମାନେ ଲୋକ ଚାହିଁଲେ ବି ୟାକୁ ନେଇକି ଘରେ ସେଟ୍ କରିପାରିବେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଦେଖୁଛୁ ଆମେ ଛୋଟ ଛୋଟ ମାଛ, ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ ବହୁତ ଛୋଟ ମାଛ ଅଛନ୍ତି। ଏଇଟା କୋଉ ଭେରାଇଟି ମାଛ?
ଏଟା ହଉଛି ଗପି। ଇଏ ଆମ ରେଡ୍ ପ୍ଲାଟିନମ ଗପି ଏଟା। ଏ ତଳେ ଯୋଉ ଅଛି, ଇଏ ତଳେ ହଉଛି ନିଅନ ଟେଟ୍ରା। ଇଏ ତାଠୁ ବି ଛୋଟ ମାଛ। ଏ ତଳେ ଯୋଉ ବସିଛନ୍ତି ମାଛ ଗୁଡାକ, ଏଗୁଡା ହେଲେ କୋରିଡୋରା, ଇଏ ବ୍ରଞ୍ଜ କୋରିଡୋରା। ଏ ତଳେ ଅଛି ଆଉ ଗୋଟେ ଦେଖିବ, ପୁରା ହ୍ୱାଇଟ କଲର ମାଛ, ଛୋଟ ମାଛଟା। ସେଟା ହେଲା ହ୍ୱାଇଟ କୋରିଡୋରାଟା।
ତେବେ ବର୍ତ୍ତମାନ ଆପଣଙ୍କ ଫାର୍ମରେ କେତେ ଭେରାଇଟିର ମାଛ ରଖୁଛନ୍ତି?
ମୋ ପାଖରେ ଏବେ ଟୋଟାଲ 19 ଭେରାଇଟିର ମାଛ ଅଛି।
ମାଛ ଯାକ କୋଉ ପଟେ ରଖିଛନ୍ତି? ସେପଟ ସାଇଡରେ ଅଛନ୍ତି ସବୁ?
ଆଜ୍ଞା।
ମାନେ ଚାଷ କରାଯାଉଛି ସେପଟେ?
ସେ side।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେଇ ଜାଗାରେ, ଦେଖିବା କେମିତି କଣ ଚାଷ ହଉଛି। ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଯୋଉଠି ସେ ମାଛ ଯାକ ଚାଷ କରାଯାଉଛି। ତେବେ ଭାଇ, ଏଇ ଯୋଉ ମାଛ ମାନଙ୍କୁ କିଛି ସ୍ପେଶାଲ କେୟାର କରିବା ପାଇଁ ପଡେ ନା ସାଧାରଣ ଲୋକ ଯିଏ ଚାହିଁଲେ ବି ସେ କରିଦେଇ ପାରିବେ?
ଏଟା ଟିକେ ତ ସ୍ପେଶାଲ କେୟାର ୟା ପାଇଁ ରହୁଛି। ଯେମିତିଆ ଖାଇବା ମାଛ ତାର ରହୁଛି, ସେ ଗୋଟେ ୟା ଦିଟା କି ତିନିଟା ଭେରାଇଟିର ମାଛ ଗୋଟେ ଜାଗାରେ ଛଡା ହେଇପାରୁଛି। ବଟ୍ ଇଏ ମାଛ ଆମେ 17-18 ଭେରାଇଟିର ଗୋଟେ ଜାଗାରେ, ଯେତେବେଳେ ତାଙ୍କ ବ୍ରିଡିଂ କଲଚର ଅଲଗା, ଖାଇବାର ପ୍ୟାଟର୍ନ ଅଲଗା, ସବୁ ଜିନିଷ ତାଙ୍କର ଅଲଗା ରହୁଛି। ତ ଟିକେ ୟା ପଛରେ ଆମ ମେହନତଟା ଟିକେ ରହିବ।
ଆଚ୍ଛା, ଯଦି ଗୋଟେ ଛୋଟ ଜିନିଷଟା ଆପଣଙ୍କୁ ପଚାରିବି, ଯେହେତୁ ଆପଣ ଫାର୍ମିଂ ଲାଇନରେ ଅଛନ୍ତି, ଯେଉଁମାନେ ଖାଇବା ପାଇଁ ମାଛ କରୁଛନ୍ତି ସେମାନଙ୍କର ଧରନ୍ତୁ ଯେତିକି ଏରିଆ ଅଛି, ଧରନ୍ତୁ ଗୋଟେ 1 ଏକର ପଣ୍ଡରେ ସେମାନେ ଚାଷ କରୁଛନ୍ତି, ସେଥିରେ ଯେତିକି ପ୍ରଫିଟ୍ ଆସିବ, ଏଥିରେ ୟାକୁ ଯଦି ବି ସେତିକି 1 ଏକର ଜାଗାରେ ଯଦି ଗୋଟେ ଫାର୍ମ ବନାଯାଏ, ଏମିତି ଛୋଟ ଛୋଟ କୁଣ୍ଡ ଯେମିତି ଆପଣ କରିଛନ୍ତି ଟାଙ୍କି କରିକି, ତ ପ୍ରଫିଟ୍ କୋଉଥିରେ ଅଧିକ ଆସିବ ଭାବୁଛନ୍ତି?
ନିହାତି ଭାବରେ ଏଇ ଫାର୍ମ ମାନେ ଆମ ରଙ୍ଗୀନ ମାଛରୁ ଟିକେ ଅଧିକା ପ୍ରଫିଟ୍ ବାହାରିବ। ଯେ ଯେମିତିଆ କି ଆପଣ ଦେଖିପାରୁଥିବେ, ମୋର ବହୁତ ଛୋଟ ଜାଗାଟେ ଅଛି, ବଟ୍ ତାହେଲେ ବି ମୁଁ ଏଇ ଛୋଟ ଜାଗାରୁ ବି 30,000 ଟଙ୍କା ପାଖାପାଖିର ପ୍ରଫିଟ୍ ମୁଁ
ଏଇଟା ଆପଣ କେତେ ଫୁଟ ବାଇ କେତେ ଫୁଟ ହବ ଜାଗା?
ଜାଗା ଏଟା ଆମର ଟୋଟାଲ ତାହେଲେ ବି 1000-1200 ସ୍କୋୟାର ଫିଟ୍ ଜାଗାରେ ମୁଁ ତିଆରି କରିଛି।
1200 ସ୍କୋୟାର ଫୁଟ। ଏଠି କୌଣସି ଗାତ ଖୋଳିବା ଦରକାର ବି ନାହିଁ। ଆପଣଙ୍କର ଉପରେ ଆପଣ ଟ୍ୟାଙ୍କ ସେଟଅପ୍ କରିଦେଲେ ହେଇଗଲା, ଏରିଏସନ ପକାଉଛନ୍ତି।
ଆଜ୍ଞା।
ଆମେ ମାଛ ଦେଖିପାରିବା କି ବାହାର କରିକି?
ନିଶ୍ଚୟ।
ତେବେ ଭାଇ, ଏଇ ଯୋଉ ମାଛ ଆମେ ଦେଖୁଛୁ, ଇଏ କୋଉ ଭେରାଇଟି ମାଛ?
ଏଠି କିଛି ଶୁଭାଙ୍ଗୀ ଅଛି, କିଛି ଜାପାନିଜ କଇ ଅଛି। ଏଟା ମୁଁ ଅରେଞ୍ଜ ଜାପାନିଜ କଇଟା, ନର୍ମାଲ ସ୍କେଲଲେସଟା, ଏଟା ଶୁଭାଙ୍ଗୀଟା।
ଆଚ୍ଛା, ଏ ଯୋଉ ଜାପାନୀ କୋଉ ଯୋଉଟା କହୁଛନ୍ତି, ସେଇଟା କଣ ଯୋଉଟା ଆମେ ଦେଖିଛୁ, ଯୋଉଟା ବାୟୋଫ୍ଲକରେ ଚାଷ କରାଯାଏ, ସେଟା ଅଲଗା, ଏଇଟା ଅଲଗା?
ଏଟା ଅଲଗା, ଇଏ କମ୍ପ୍ଲିଟଲି ଅଲଗା ମାଛ ରହୁଛି। ଇଏ ଜାପାନିଜ କୋଇ, ତ ୟାର ମାନେ ଏଟା ବହୁତ ଟ୍ରେଡିସନାଲି ବହୁତ ଲକି ମାଛ ମାନାଯାଏ।
ଯୋଉଟା ଆମେ ଦେଖୁଛୁ ଲାଲି କଲର ମାଛ।
ଲାଲଟା ଆଉ ସ୍ପଟ ଯୋଉ ପଡିଛି, ୟାର କିଛି ହ୍ୱାଇଟ କଲର ବି ମୋର ଅଛି, ସେପଟ ସାଇଡ ଟାଙ୍କିରେ ଅଛି।
ହୁଁ ହୁଁ ହୁଁ। ଆଚ୍ଛା, ଠିକ ଅଛି। ନେକ୍ସଟ ଟ୍ୟାଙ୍କରେ କଣ ଅଛନ୍ତି?
ଗୋଲ୍ଡ ଫିସ୍ ଅଛନ୍ତି କିଛି।
ଆଚ୍ଛା, ଏମାନଙ୍କ ପେଟ ଏତେ ଫୁଲିଛି କାହିଁକି? ଏମାନେ କଣ ଖାଇଛନ୍ତି ନା ଏମାନଙ୍କର ଏମିତିଆ ଦେଖିବା ପାଇଁ?
ଏମିତିଆ ଦେଖିବା ପାଇଁ। ଏବେ ଫିଡିଂ ବି ତାଙ୍କର ହେଇଛି ଟିକେ, ସେ ପାଇଁ ବି ଫୁଲ ଅଛି। ଜେନେରାଲି ଆମର ଏଟା ରାଉଣ୍ଡ ହେଡ୍ ବାଲା ରହୁଛନ୍ତି। ଟ୍ୟାଙ୍କରେ ଯେତେବେଳେ ଆମର ଚାଷ କରାଯାଉଛି କୌଣସି ମାଛ, ଏକ୍ୱାରିୟମ ମାଛ ତ ଟ୍ୟାଙ୍କରେ ହିଁ କରିବା କଥା। ତ ଟ୍ୟାଙ୍କରେ କରାଗଲେ ସେମାନଙ୍କ ସେପ୍ଟା ବି ସେଇଭଳିଆ ଟିକେ ଚେଞ୍ଜ ହେଇଯାଏ। ଆମ ଏକ୍ୱାରିୟମରେ ରହିବା ଭଳିଆ ମାଛର ସେପ୍ଟା ଆସିଯାଏ।
ଆଚ୍ଛା, ଇଏ ହେଲା ଗୋଲ୍ଡ ଫିସ୍ ଆପଣ?
ଗୋଲ୍ଡ ଫିସ୍।
ଇଏ ହଉଛନ୍ତି?
ଇଏ କିଛି ରେଡ୍ କ୍ୟାପ୍ ଅଛି।
ଏମାନେ କଣ ତଳକୁ ବେଶୀ ଯାଉନାହାନ୍ତି, ସବୁ ସମୟରେ ଉପରେ ରହୁଛନ୍ତି?
ଇଏ ଆମର ଉପର ଫ୍ଲୋଟର ମାଛଟା, ଏଟା ଟିକେ ବେଶୀ ଉପରେ ରୁହନ୍ତି।
ତ ଗୋଲ୍ଡ ଫିଶ ର ବି କିଛି ଭେରାଇଟି ଅଛି, ଯୋଉମାନେ ବଟମକୁ ଯାଆନ୍ତି, କିଛି ଉପରକୁ ଯାଆନ୍ତି। ତ ଇଏ ଆମ ଉପରେ ରହିବା ବାଲା ମାଛ।
ଇଏ ହଉଛନ୍ତି, ଏଇଟା ହଉଛି ବ୍ଲାକ୍ ଗୋଲ୍ଡ।
ଆଜ୍ଞା, ଇଏ ଗୋଲ୍ଡ ଫିଶ ର ହିଁ ଗୋଟେ ଭେରାଇଟି, ବହୁତ କମ ଅଛି।
କେବଳ ୟାର ଉପର ପୋର୍ସନଟା ବ୍ଲାକ୍ ଆସୁଛି, ବାକି ତଳ ପେଟ ପଟଟା ଗୋଲ୍ଡେନ କଲର ଆସୁଛି।
ଆଜ୍ଞା।
ଆଚ୍ଛା, ଏଥିରେ କାହିଁକି ଆପଣ ଆଜୋଲା ଦେଇଛନ୍ତି?
ଅଜଲା ମୋର କିଛି କୁକୁଡ଼ା ଥିଲେ ତ। ତ ତାଙ୍କ ପାଇଁ ଆକ୍ଚୁଆଲି ଏଇ ପାଣିଟା ବହୁତ ଭଲ ହୁଏ ଅଜଲା ହବା ପାଇଁ। ତ ମୁଁ କିଛି ଅଜଲା କିଛି ଟ୍ୟାଙ୍କରେ ଛାଡ଼ିଛି, ତାହେଲେ ମାନେ ଭଲ ପ୍ରଡକ୍ସନ ବି ଅଜଲାର ହଉଛି। ମୁଁ କୁକୁଡ଼ାକୁ ଖୋଉଛି ଅଜଲାଟା।
ଆଚ୍ଛା, ମାନେ କୁକୁଡ଼ାଙ୍କ ପାଇଁ ଏଠି ଛାଡ଼ିଛନ୍ତି। ଏଥିରେ ଛାଡ଼ିବା ଦ୍ୱାରା ମାଛ ମାନଙ୍କର କିଛି ବେନିଫିଟ ହଉଛି କି?
ଆଜ୍ଞା, ପାଣି ସଫା ରହୁଛି, ପାଣି ଚେଞ୍ଜ କରିବା ପାଇଁ କମ ପଡୁଛି। ଏକ୍ୱାରିୟମ ଟ୍ରେଡରେ କ'ଣ ହୁଏ କି ଆମର ଟ୍ୟାଙ୍କ ଗୁଡାକର ପ୍ରତ୍ୟେକ ଦିନ ପାଣି କିଛି ନା କିଛି ଚେଞ୍ଜ କରିବା ପାଇଁ ପଡେ। ତ ଅଜଲା ପକେଇଦେଲେ ସେଇ ଜିନିଷଟା ଆମ 3 ଦିନ କି 4 ଦିନ ପରେ ଆମେ ଯଦି ଚେଞ୍ଜ କରୁଛେ, ତାକୁ ବି ଓକେ ହେଇଯାଉଛି, ପାଣି କ୍ଲିନ୍ କରିଦଉଛି ଅଜଲା।
ମାନେ ଯଦି ଆମେ ଦେଖିବା, ଆପଣଙ୍କର ଦୁଇଟା ଯାକ କାମ ଏକା ସାଙ୍ଗରେ ହେଇଯାଉଛି। ଯେମିତିକି ଧରନ୍ତୁ ପାଣି ସଫା ମଧ୍ୟ ରହୁଛି ଏବଂ ଆପଣ କୁକୁଡ଼ାଙ୍କ ପାଇଁ ଖାଦ୍ୟ ବି ଏଥିରେ ରେଡି ହେଇଯାଉଛି।
ଆଜ୍ଞା।
ଏଥିରେ କ'ଣ ରଖିଛନ୍ତି, କୋଉ ମାଛ ଅଛି?
ଏଠି କିଛି ଫିଡର ମାଛ ଅଛି, ଯେମିତି କି ଆପଣ ବଡ ମାଛ ଅଛନ୍ତି, ସେମାନଙ୍କୁ ଖୁଏଇବା ପାଇଁ କିଛି ମାଛ ଦରକାର ହୁଏ। ତ ସେ ମାଛ ଏଠି ସବୁ ଅଛି। ଏଠି ଲୋ କଷ୍ଟରେ ଆମର ବିକ୍ରି ହୁଏ।
ଏଇଟା କ'ଣ ମାନେ ଯୋଉଗୁଡାକ ଆମେ ରଖୁଛୁ, ଏକ୍ୱାରିୟମରେ ରଖୁଛୁ, ତାକୁ ଖୁଆଇବା ପାଇଁ ଏ ମାଛ?
ଆଜ୍ଞା।
ଆଚ୍ଛା, ସେମାନଙ୍କୁ ମାଛ ଖୁଆଇବା ପାଇଁ ବି ମାନେ ଦରକାର ପଡେ?
ହଁ, କିଛି ମାଛ ଅଛନ୍ତି, ମାନେ ଅଛନ୍ତି ଯୋଉମାନଙ୍କୁ ଖାଲି ମାଛ ହିଁ ଖୁଆଯାଏ, ତାଙ୍କର କଲର ଆଉ ତାଙ୍କ ହେଲ୍ଥ ବରାବର ରଖିବା ପାଇଁ।
ଆଚ୍ଛା ଆଚ୍ଛା
ବହୁତ ଛୋଟ ମାଛ ଗୁଡାକ।
ଏକଦମ ଛୋଟ ଛୋଟ ମାଛ ଅଛି।
ଆଜ୍ଞା, ଛୋଟ ମାଛ ଗୁଡାକ। ଏକୁ ଜେନେରାଲି ବହୁତ କମ ଦାମରେ ଛଡାଯାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମାଛକୁ ଦେଖିପାରୁଥିବେ, ତାହେଲେ ଏ ମାଛ ହେଉଛି ଗୋଟେ ଖାଦ୍ୟ। ଏକ୍ୱାରିୟମରେ ଯୋଉ ମାଛ ଆମେ ରଖୁଛୁ, ସେ ମାଛର ଖାଦ୍ୟ ହେଉଛି ଏଇ ମାଛ।
ଏଟା ଆମ ଗପି କୁହାହଉଛି।
ବହୁତ ଛୋଟ ସାଇଜରେ ଅଛନ୍ତି ଏମାନେ। ପ୍ରକୃତରେ ଏମାନଙ୍କର ସାଇଜ କେତେ ହୁଏ?
ୟାର ସାଇଜ ଯୋଉ ଦେଖୁଛନ୍ତି, ସେ ବଡ ମାଛଟା ଯେତିକି ଅଛି ସେତିକି ସାଇଜ ଯାଇ ମ୍ୟାକ୍ସିମମ୍ ପହଞ୍ଚିବ।
ମାନେ ମୁଁ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ବଡ ମାଛ ମାନେ ଏଇ ମାଛଟି ଯେତିକି ବଡ ଅଛି।
ଆଜ୍ଞା, ୟାର ଖାଲି ଏଇ ଯୋଉ କଲର ଦେଖୁଛନ୍ତି, ମେଲ୍ ଗୁଡାକ, ଏଗୁଡାକ ହିଁ ବିକ୍ରି ହୁଏ ଜେନେରାଲି। ଏ ମାଛ ଆମ ପ୍ଲାଣ୍ଟେଡ ଏକ୍ୱାରିୟମ, ଯୋଉ ଏକ୍ୱାରିୟମ ଗୁଡାକ ଗଛ ବଛ ଦେଇକି- ହଁ, ସେଇ ଏକ୍ୱାରିୟମ ରେ ହିଁ ଖାଲି ୟୁଜ ହୁଏ।
ଗଛ ରହୁଛି, ହଁ।
ଇଏ ଗୋଲ୍ଡ ଫିଶ ର ସାନ ଛୁଆ ଗୁଡାକ।
ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଆପଣ ଏଠି କେବଳ ହୋଲସେଲରେ ବିକ୍ରି କରନ୍ତି ଏ ଜାଗାରେ, ନା ଯିଏ ଧରନ୍ତୁ ଯାହାଙ୍କର ଦୁଇ ଚାରିଟା ମାଛ ଦରକାର, ସେମାନେ ଆସିକି ବି ନେଇପାରିବେ?
ସିଏ ବି ଆସିକି ନେଇପାରିବେ। ମୋର ଏଠି ରିଟେଲ ହୋଲସେଲ ଦିଟା ଯାକ ହଉଛି।
ଆଚ୍ଛା, କେମିତି କ'ଣ ରେଟ୍, ମାନେ ଯେହେତୁ ଆପଣଙ୍କ ଫାର୍ମକୁ ଲୋକ ଆସିକି ନେବେ, ରେଟ୍ ସେମାନଙ୍କ ପାଇଁ, ମାନେ ପ୍ରାଇସଟା ସେମାନଙ୍କ ପାଇଁ କ'ଣ ରହିବ? ଦୋକାନରେ ଯୋଉ ପ୍ରାଇସ୍ ସେଇ ପ୍ରାଇସ୍ ନା ଏଠି ଟିକେ କମ୍ ରହିବ?
ଏଠି ଅବଭିୟସଲି ଦୋକାନ ପ୍ରାଇସ ରୁ ତ ବହୁତ କମ ପ୍ରାଇସ ରେ ମୁଁ ଦଉଛି। ରିଟେଲ ପ୍ରାଇସ ଟା ମାନେ ଯୋଉଟା ରହିବ, ଦୋକାନରୁ ମିନିମମ୍ ଟା 20-30 ଟଙ୍କା ଡିଫରେନ୍ସ ରହୁଛି ମୋ ପାଖରେ।
ଆଚ୍ଛା, ମାନେ ଗୋଟେ ମାଛ ପିଛା?
ଆଜ୍ଞା।
ତେବେ ମୁଁ ଭାବୁଛି ଯୋଉମାନେ ବି ଏକ୍ୱାରିୟମ ପାଇଁ ମାଛ ନେବା ପାଇଁ ଚାହୁଁଥିବେ ବା ଯୋଉମାନେ ଏକ୍ୱାରିୟମ କରିବା ପାଇଁ ମାଛ ନେଉଥିବେ, ସେମାନେ ଆସିକି ଭାଇଙ୍କଠୁ ମାଛ ମଧ୍ୟ ନେଇପାରିବେ। ଭାଇଙ୍କର ସବୁ ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ଆଚ୍ଛା ଭାଇ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଯୋଉ ଯେତିକି ଆପଣ କରିଛନ୍ତି, ଯୋଉ ଟ୍ୟାଙ୍କ ଯାକ ଯୋଉ କରିଛନ୍ତି, ସିଏ ସାଇଜ୍ କେତେ ଅଛି? ମାନେ ଧରନ୍ତୁ ଆମର ନୂଆ ଜଣେ ଚାଷୀ କରିବା ପାଇଁ ଚାହିଁବେ, ତାର ସାଇଜ୍ ପ୍ରକୃତରେ କେତେ ଅଛି, କେତେ ଫୁଟ ବାଇ କେତେ ଫୁଟ?
ଏଟା 4 ବାଇ 8 ର ସାଇଜ ର ଟ୍ୟାଙ୍କ ଗୁଡାକ ରହୁଛି।
ଏପଟେ 4 ଫୁଟ ଅଛି, ଆର ପଟେ 8 ଫୁଟ ଅଛି।
8 ଫୁଟ ଅଛି।
ହାଇଟଟା କେତେ ଅଛି?
2 ଫିଟ ର ହାଇଟ୍ ରହୁଛି।
ଆଚ୍ଛା, ପାଣି ସେତିକି, ମାନେ 2 ଫୁଟରୁ କିନ୍ତୁ କମ ପାଣି ରହୁଛି ଏଥିରେ।
ଆଜ୍ଞା।
ଆଚ୍ଛା ଭାଇ, କୁହନ୍ତୁ ଯେ ଆପଣଙ୍କର ଏଇ ଯୋଉ ଫାର୍ମ ଅଛି, ଫାର୍ମରେ ସବୁଠୁ କଷ୍ଟଲି ମାଛ କୋଉଟା, କୋଉ ଭେରାଇଟି?
କଷ୍ଟଲି ମୋ ପାଖରେ ଗୋଟେ ଜାପାନିଜ କୋଇ ଯୋଉ ମାଛଟା ଅଛି, ପିଓର ବଡ ସାଇଜ ର, ସେଇଟା ଆମର ସବୁଠୁ କଷ୍ଟଲି ମାଛ ଏବେ ମୋ ପାଖରେ।
କେତେ କଣ ପ୍ରାଇସ୍ ଆସୁଛି ଗୋଟେ ମାଛ ପିଛା?
ତାର ରିଟେଲ ପ୍ରାଇସ୍ ଟା ଏବେ ମୁଁ ଏଠି ଫାର୍ମରେ 400 କରିକି ରଖିଛି।
ମାନେ ଗୋଟେ ମାଛ 400 ଟଙ୍କା?
400 ଟଙ୍କା।
ଆଚ୍ଛା, ମୁଁ ତ ଭାବୁଛି ଦର୍ଶକ ବନ୍ଧୁ, 400 ଟଙ୍କାରେ ଆପଣ 2 କେଜି ମାଛ କିଣିକି ବି ମଧ୍ୟ ଯୋଉ ଖାଇପାରିବେ। ତ ଏଠି ଗୋଟେ ଛୋଟ ମାଛର ଦାମ 400 ଟଙ୍କା ଅଛି। ଇଏ କୋଉ ଭେରାଇଟି ମାଛ ଭାଇ?
ଇଏ ହଉଛି ଆମ କ୍ୟାଲିକୋ ଗୋଲ୍ଡ। ଇଏ ଗୋଲ୍ଡ ଫିଶ ର ଗୋଟେ ଭେରାଇଟି। କ୍ୟାଲିକୋ ଗୋଲ୍ଡ। ଆଉ
ପ୍ରକୃତରେ ଦେଖିବା ପାଇଁ ବହୁତ ସୁନ୍ଦର ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ ଭଲ ଭାବରେ ମୁଁ ଜାଣିପାରୁନି, କିନ୍ତୁ ପ୍ରକୃତରେ ଆପଣ ଯଦି ଆସିକି ଫାର୍ମରେ ଦେଖନ୍ତି ମାଛମାନଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଛ। ଏବଂ ମୁଁ ତ ଭାବୁଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖିବେ, ସେମାନେ ନିଶ୍ଚିତ ଭାବରେ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଏଇ ମାଛଟା ରହୁଛି ଆମ ମିଲ୍କି।
ଏ ଯୋଉ ହ୍ୱାଇଟ୍ କଲର ଯୋଉଟା ଦେଖୁଛୁ ଆମେ।
ହ୍ୱାଇଟ୍ କଲରଟା।
ହଁ।
ହ୍ୱାଇଟଟା ହଉଛି ମିଲ୍କି।
ତେବେ ଦର୍ଶକ ବନ୍ଧୁ, ଆମେ ଭାଇଙ୍କଠୁ ଯାହା ଜାଣିଛୁ, ସିଏ ଏଇ ଯୋଉ ଫାର୍ମ ପାଇଁ ସରକାରୀ ସହାୟତା ମଧ୍ୟ ପାଇଛନ୍ତି। କେତେ କ'ଣ ସରକାରୀ ସହାୟତା ପାଇଛନ୍ତି, ସେ ବାବଦରେ ଆଗାମୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ। ଆଜି କେବଳ ଆମେ ଫାର୍ମ ଟିକେ ବୁଲିକି ଦେଖିଦେବା କେତେ କ'ଣ ମାଛ ଅଛନ୍ତି ଆଉ କୋଉ ଭେରାଇଟି ମାଛ ଅଛନ୍ତି। ଆଚ୍ଛା ଭାଇ, ଏଇ ଯୋଉ ବର୍ତ୍ତମାନ ଧରା ହଉଛି, ଇଏ କୋଉ ଭେରାଇଟିର ମାଛ?
ଇଏ ହେଉଛି ଜାପାନିଜ କୋଇ। ଇଏ ଟିକେ ବଡ଼ ସାଇଜର ଜାପାନିଜ କୋଇ।
ଏ ତ ବହୁତ ବଡ଼ ସାଇଜର ମାଛ ଅଛି, ଆମେ ଦେଖୁଛୁ।
ଏଇଟା ଆମ କୋହାକୁ। ଏଗୁଡ଼ାକ ଅଗନ ଗୁଡ଼ାକ। ଏଇ ଯୋଉ ଅରେଞ୍ଜ କଲରଟା ଆମର ଦେଖୁଛନ୍ତି, ଇଏ ଅଗନ, ଇଏ କୋହାକୁ। ଇଏ ବହୁତ ଡିମାଣ୍ଡରେ ଜାପାନରେ ଆମର ଏଟା ଲାକିଏଷ୍ଟ ମାଛ କୁହାଯାଏ। ସ୍କେଲ ନାହିଁ, ଆପଣ ଯଦି ହାତ ମାରିକି ଦେଖିବେ, ମାଛର ସ୍କେଲ ନାହିଁ।
ଆଚ୍ଛା, ଏଇଟା ହଁ।
ସ୍କେଲ ନାହିଁ ୟାର।
ଏଇଟା ଯୋଉ ଦେଖାଯାଉଛି, ଏଇଟା କ'ଣ ମାନେ ଆଇଁଷଟା କି ତାର? ନାଇଁ, ତ ଆଇଁଷ ନୁହେଁ।
ନା, ଇଏ ସ୍କେଲ ପୁରା ସ୍କେଲ ଲେସ୍ ୟାକୁ।
ଆଚ୍ଛା, ମାନେ ଯେମିତି ଆମେ ଯୋଉ ମାଗୁର ମାଛ ଯେମିତି ତା ଦେହରେ କୌଣସି ଆଇଁଷ ନଥାଏ, ଇଏ ସେମିତିକା ଦେଖିବା ପାଇଁ, କିନ୍ତୁ ତାର ଦେହରେ କଲରଟା ଏମିତିକା ଅଛି ଯେମିତି ଲାଗୁଛି କି ମାନେ ଆଇଁଷ ଅଛି ବୋଲି।
ଆଜ୍ଞା।
ଆଚ୍ଛା, ଏଗୁଡିକ ସବୁ କେତେ କ'ଣ ରେଟ୍ରେ ଆସୁଛି?
ୟାର ସାଇଜ ଉପରେ, ୟାର ଟିକେ ବଡ ସାଇଜ ଅଛି, ଯୋଉଗୁଡାକ ଭିତରେ ଟିକେ ରହିଛି, ଧରା ଦଉନାହାନ୍ତି। ତାର ସବୁଠୁ ବଡ ସାଇଜଟା ଯୋଉଟା 400 ର ଆମେ ସେଲ୍ କରୁଛୁ। ଆଉ ମାଛ ତ ସବୁ ଆମର ଆସୁଛି କେରଳ। ଏଇ ଯୋଉ ମାଛ ଭେରାଇଟିଟା ଇଏ କେରଳରୁ ହିଁ ଆସୁଛି।
ମାଛ ଆଣିକି ଏଠି ରିସେଲ ମଧ୍ୟ କରୁଛନ୍ତି?
ଆଜ୍ଞା।
ଏଠି କେତେ ଭେରାଇଟିର ମାଛ ଆପଣ ନିଜେ ବ୍ରିଡିଂ କରାଉଛନ୍ତି?
ବ୍ରିଡିଂ ମୋର ଏଠି ତିନିଟା ଭେରାଇଟିର ମାଛ ଟୋଟାଲ ହଉଛି। ଗୋଟେ ଆମର ଏଇ ଯୋଉ ମଲି ମାଛଟା ଆପଣ ଦେଖିଲେ, ଗପି ମଲି, ଗୋଟେ ଫ୍ୟାମିଲିର ମାଛ ତ ସେଇ ମାଛଟାର ହଉଛି, ଗୋଲ୍ଡ ଫିସ୍ ହଉଛି ଆଉ ଏଞ୍ଜେଲଟା ହଉଛି।
ଏ ମାଛ ବୋଧେ ଆମେ ସେପଟେ ଦେଖିଥିଲୁ।
ଆଜ୍ଞା, ଏଟାର ଟିକେ ବଡ ଭେରାଇଟି, ଇଏ ବ୍ରୁଡର ଭେରାଇଟିଟା। ଇଏ ହଉଛି ବ୍ରୁଡର ମାଛ ଗୁଡାକ। ଟିକେ ତଳୁ ପାଣି ଦେଇଦିଅ। ହଁ, ଏଟା ଆମ ଓରାଣ୍ଡା ଗୋଲ୍ଡ। ଇଏ ଗୋଲ୍ଡ ଫିଶ ର ଗୋଟେ ଭେରାଇଟି, ଇଏ ଓରାଣ୍ଡା।
ତାହେଲେ ଆମେ ଯେତିକି ଯାକ ଗୋଲ୍ଡ ଟାଇପରେ ଆମେ ଦେଖିଲୁଣି, ଏମିତି ରେଡିସ୍ କଲରର ଗୋଲ୍ଡ ଫିସ୍ ଆମେ ଦେଖିଲୁଣି ତିନି ଚାରିଟା, ସବୁ ଯାକ କ'ଣ ଅଲଗା ଅଲଗା?
ଅଲଗା ଅଲଗା ତ। ଇଏ ରେଡି, ବଟ୍ ୟାର ଭେରାଇଟି ଗୋଟେ ଅଲଗା। ଇଏ ଓରାଣ୍ଡା, ୟାର ମୁଣ୍ଡ ଖୋଲିବ, ଜେଲ୍ ରହିବ ମୁଣ୍ଡ ଉପରେ।
ମୁଣ୍ଡଟା ମାନେ ଜେଲ୍ ଟାଇପରେ ଅଛି।
ହଁ, ମୁଣ୍ଡରେ ଧରିକି ଦେଖନ୍ତୁ, ୟାର ଜେଲ୍ ଅଛି ତାର ମୁଣ୍ଡ ଜେଲ୍ ଅଛି।
ହଁ ହଁ
ତ ଇଏ ବି ଗୋଟେ ଭେରାଇଟି, ଆମ ରେଡ୍ କ୍ୟାପ୍ ର ସବୁଠୁ ଭଲ ଭେରାଇଟି। ୟା ବି ମୁଣ୍ଡ ଉପରେ ଜେଲ୍।
ୟାର ମୁଣ୍ଡରେ ସେମିତି ଜେଲ୍ ଅଛି।
ଆଜ୍ଞା, ଇଏ ଗୋଲ୍ଡ ଫିଶ ର ଭେରାଇଟି ଇଏ ବି। ଏସବୁ ବ୍ରୁଡର, ମାନେ ବ୍ରିଡିଂ ପାଇଁ ଏଗୁଡାକ ରେଡି ଅଛନ୍ତି ଏବେ।
ପ୍ରକୃତରେ ୟାକୁ ଯଦି ଆମେ ଆଖିରେ ନ ଦେଖିବା ପାଖରୁ, ତାହେଲେ ଜଣା ପଡିବନି ସମସ୍ତ ଜିନିଷ। ଆଚ୍ଛା ଭାଇ, ଇଏ ଯୋଉ ଆମେ ରଙ୍ଗୀନ ମାଛ ଦେଖୁଛୁ, ଇଏ ବିଭିନ୍ନ କଲରର ଅଛି, ଇଏ କୋଉ ପ୍ରଜାତିର ମାଛ?
ଏଟା ଚିକଲେଟ ଭେରାଇଟି କହୁଛନ୍ତି। ଇଏ ଦିଟା ଭେରାଇଟି ଅଛି, ଗୋଟେ ଫାଇଭ ବ୍ୟାଣ୍ଡ ଅଛି, ମାଲାବି ଅଛି।
ହୁଁ ହୁଁ
ମାଲାବି ଯୋଉଟା ଆମର ପିଓର ଆଫ୍ରିକାନ ଭେରାଇଟିର ମାଛଟା।
ହୁଁ ହୁଁ
ତ ଏଇ ଯୋଉ କମଳା କଲରଟା ଯୋଉ ଟିକେ ଦେଖୁଛନ୍ତି, ଇଏ ହଉଛି ଆମର ଆଫ୍ରିକାନ ଭେରାଇଟିଟା। ୟେଲୋ କଲରଟା ଯୋଉଟା ଫାଇଭ ବ୍ୟାଣ୍ଡଟା, ଏଟା ଆମ ଲୋକାଲି ବ୍ରେଡ୍ ହଉଛି।
ଆଚ୍ଛା, ଆପଣ କେବଳ ଏଠି ମାଛ ବିକ୍ରି କରନ୍ତି ନା କେବଳ ମାନେ ଲୋକମାନଙ୍କୁ ଗାଇଡ୍ କରନ୍ତି? ଧରନ୍ତୁ କାହାର କିଛି ପ୍ରୋବ୍ଲେମ ଆସୁଥିବ ମାଛ ଇଏ ଯୋଉ ଏକ୍ୱାରିୟମରେ, ସେମାନଙ୍କୁ ଗାଇଡ୍ ମଧ୍ୟ ଆପଣ କରିପାରନ୍ତି?
ଆଜ୍ଞା, କମ୍ପ୍ଲିଟ ଗାଇଡେନ୍ସ ଆଉ ସବୁ କିଛି ପାଇଁ ମାନେ ଏଠି ଆମେ ପ୍ରପର ଦେଇ ଦଉଛୁ। ଚାଷୀ ଖାଲି ଏମିତିଆ ନୁହେଁ ଯେ ହବିଷ୍ଟ ଖାଲି, ଚାଷୀ ବି ଆସନ୍ତି, ସେମାନଙ୍କୁ ବି କମ୍ପ୍ଲିଟ ଗାଇଡେନ୍ସ ଆମେ ଦଉଛୁ।
ତେବେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଯୋଉ ଫାର୍ମଠୁ ବେଟର ଅପସନ୍ ଆପଣଙ୍କୁ ହୁଏତ ମିଳି ନପାରେ, କାହିଁକିନା ଭାଇ ବହୁତ ଗୁଡ଼ିଏ ଜିନିଷ କହିଗଲେ ଏବଂ ସିଏ ମଧ୍ୟ ରିସେଲ୍ କରୁଛନ୍ତି, ବ୍ରିଡିଂ ମଧ୍ୟ କରୁଛନ୍ତି। ମୁଁ ଭାବୁଛି ଆପଣମାନେ ଯଦି ମାଛ, ଯୋଉ ରଙ୍ଗୀନ ମାଛ ଯଦି ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଭାଇଙ୍କ ସହିତ ଆସି ଯୋଗାଯୋଗ କରିପାରିବେ ବା ଭାଇଙ୍କ ସହିତ ଆପଣ ପରାମର୍ଶ କରିପାରିବେ ଯେ କେଉଁ ମାଛ ଆମେ ରଖିଲେ ଭଲ ହେବ। ତେବେ ଭାଇ ବହୁତ ସୁନ୍ଦର ଫାର୍ମଟେ କରିଛନ୍ତି। ଆପଣଙ୍କର ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଅଧିକ ବିବରଣୀ ଜାଣିବୁ। ଆପଣ ବହୁତ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ରଙ୍ଗୀନ ମାଛ ଚାଷ ବାବଦରେ ବା ଗୋଟେ ଫାର୍ମ ବୁଲିକି ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।